ଚୀନ, ଡ୍ରାଗନ ଉପରେ ଘନଉଛି ବିପଦ। ଭାରତର ପଡ଼ୋଶୀ ଦେଶ ଚୀନରେ ଲଗାତାର ବୃଦ୍ଧଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଜନ୍ମହାର ଖସି ଚାଲିଛି, ଯାହାର ପ୍ରଭାବ ପଡ଼ିଛି ଚୀନର ଅର୍ଥବ୍ୟବସ୍ଥା ଉପରେ, ଯାହାକୁ ନେଇ ଏବେ ଚିନ୍ତାରେ ଚୀନ ସରକାର। ଚୀନରେ ଯୁବପିଢ଼ି ସଂଖ୍ୟା ହ୍ରାସ ପାଉଥିବା ବେଳେ ଦେଶର ମୋଟ ଜନସଂଖ୍ୟାରେ ବୁଢ଼ାଙ୍କ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। Global rating agency Moody's Investor Service report ଅନୁସାରେ ଚୀନର ଋଣଭାର ଆଗକୁ ଆହୁରି ବଢ଼ିପାରେ। ଚୀନର ଅଧିକାଂଶ ଉତ୍ପାଦନ କ୍ଷମତା ହ୍ରାସ ପାଇଥିବା ବେଳେ ଶ୍ରମିକଙ୍କ ସଂଖ୍ୟା ମଧ୍ୟ ଖସି ଚାଲିଛି। ଏହାଛଡ଼ା ସ୍ୱାସ୍ଥ୍ୟସେବା ଓ ସାମାଜିକ ଖର୍ଚ୍ଚ ଉପରେ ଅଧିକ ବ୍ୟୟ ଯୋଗୁଁ ଦେଶର ବିକାଶ କାର୍ଯ୍ୟ ଲାଗି ସରକାରଙ୍କ ପାଖରେ କମ୍ ଅର୍ଥ ରହିପାରେ, ଯାହାର ପ୍ରଭାବ ଲମ୍ବା ସମୟ ପାଇଁ ଚୀନର ବିକାଶ ଦର ଉପରେ ଦେଖିବାକୁ ମିଳିପାରେ। ମହାମାରୀ କୋଭିଡ ସମୟରେ ଚୀନର ଅର୍ଥନୀତି ଉପରେ ପ୍ରଭାବ ପଡ଼ିଥିଲା। ସେତେବେଳେ ଏହା ଉପରେ ଧ୍ୟାନ ଦେଇଥିଲେ ଚୀନ ସରକାର ଓ ରାଷ୍ଟ୍ରପତି ସି ଜିନପିଙ୍ଗ। କିନ୍ତୁ ଦେଶର ଜନସଂଖ୍ୟାରେ ବୃଦ୍ଧଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାର ପ୍ରଭାବ କାର୍ଯ୍ୟକ୍ଷେତ୍ରରେ ପଡ଼ୁଛି। ଏଥିସହ ଦେଣନେଣ କ୍ଷେତ୍ରରେ ଅସଙ୍ଗତି ଦେଖାଦେଇଛି। ଚୀନରେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ର ସମସ୍ୟା ଭିତରେ ଗତି କରୁଛି। ବୃଦ୍ଧଙ୍କୁ ଅଧିକ ଖର୍ଚ୍ଚ ସେମାନଙ୍କ ଅବସର ପରବର୍ତ୍ତୀ ଆବଶ୍ୟକତାକୁ ପୂରଣ ଲାଗି କରିବାକୁ ପଡୁଛି। ଫଳରେ ଲୋକେ ସଞ୍ଚୟ ଓ ଆୟ ଉପରେ ଧ୍ୟାନ କେନ୍ଦ୍ରିତ କରିପାରୁନାହାନ୍ତି, ଯାହାର ପ୍ରଭାବ ଦେଶର ଅନେକ କ୍ଷେତ୍ର ଉପରେ ପଡୁଛି। ଗୋଟିଏ ଛୁଆ ନୀତିରେ ଚୀନ 1979ରେ ପରିବର୍ତ୍ତନ ଆଣିଥିଲା, କାରଣ ସେତେବେଳେ ପ୍ରଜନନ ହାର ହ୍ରାସ ପାଇଥିଲା। ଏବେ ଚୀନରେ ଯୁବ ଦମ୍ପତିଙ୍କୁ ତିନିଟି ଛୁଆ ଜନ୍ମ ଦେବା ଲାଗି ଉତ୍ସାହିତ କରାଯାଉଛି। ମୁଡିଜ୍ର ରିପୋର୍ଟ ଅନୁସାରେ 2010 ମସିହା ପରଠାରୁ ଚୀନରେ ନିୟମିତ ଯୁବପିଢ଼ିଙ୍କ ସଂଖ୍ୟା ହ୍ରାସ ପାଇ ଚାଲିଛି। ସେହିଭଳି ଚୀନରେ ନବଜାତ ସଂଖ୍ୟା 2010 ପରଠାରୁ 10 ବର୍ଷରେ 30%ରୁ ଅଧିକ ଖସିଛି। ମୁଖ୍ୟତଃ 15ରୁ 64 ବର୍ଷ ବୟସ୍କ ଚୀନରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। 2010ରେ ଏହି ବର୍ଗର ଜନସଂଖ୍ୟା 73% ଥିବାବେଳେ 2040 ସୁଦ୍ଧା ଏହା 40%କୁ ଖସିବା ଅନୁମାନ କରାଯାଉଛି। କୌଣସି ଦେଶର ଯୁବପିଢ଼ି ସଂଖ୍ୟା କମିଲେ ସେଠାରେ ଆର୍ଥିକ କାରବାର ଲାଗି ଲୋକଙ୍କ ସଂଖ୍ୟା କମିଯାଇଥାଏ। ଆଉ ଏବେ ଚୀନରେ ସେମିତି ହେଉଛି। ଯଦି ସ୍ଥିତି ଶୀଘ୍ର ନ ବଦଳେ, ତାହେଲେ ଡ୍ରାଗନ ପାଇଁ ସମସ୍ୟାର ଆଉ ଯୁଗ ଆରମ୍ଭ ହୋଇପାରେ। Bureau report, Prameya News 7 Digital.